ପୁଣି ହ୍ବାଇଟ୍ ହାଉସ୍ ନିକଟରେ ଫାୟାରିଂ କରାଯାଇଛି। ପାଖାପାଖି 25 ରାଉଣ୍ଡ ଗୁଳିମାଡ଼ ହୋଇଛି। ଗୁଳିମାଡ଼ ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲଡ୍ ଟ୍ରମ୍ପ ହ୍ବାଇଟ୍ ହାଉସରେ ଥିଲେ। ଟ୍ରମ୍ପ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ଦୁଇ ସନ୍ଦିଗ୍ଧ ବନ୍ଧୁକଧାରୀଙ୍କୁ ଗୁଇନ୍ଦା ଅଧିକାରୀମାନେ ଗୁଳିମାଡ଼ରେ ନିପାତ କରିଥିବା ନେଇ ସୂଚନା ମିଳୁଛି। ଟ୍ରମ୍ପଙ୍କୁ ଟାର୍ଗେଟ କରି ଏକାଧିକ ବାର ଗୁଳିକାଣ୍ଡ ଘଟଣା ଘଟିସାରିଲାଣି। ଇଏ ଗୁଳିମାଡ଼ ପରେ ହ୍ବାଇଟ୍ ହାଉସ୍ ବାହାରେ ଏବଂ ଭିତରେ ସୁରକ୍ଷା ବନ୍ଦୋବସ୍ତକୁ ଆହୁରି ଅଧିକ ବଢ଼ାଇ ଦିଆଯାଉଛି। ଗୋଟିଏ ଦିନ ତଳେ ଟ୍ରମ୍ପଙ୍କର ଝିଅ ଇଭାଙ୍କାଙ୍କୁ ହତ୍ୟା ନେଇ ଷଡ଼ଯନ୍ତ୍ର ଚାଲିଥିବାର ମଧ୍ୟ ପର୍ଦ୍ଦାଫାଶ ହୋଇଥିଲା। ତେବେ ଇଏ ଖବରକୁ ନେଇ ପୁଣି ଥରେ ଚାଞ୍ଚଲ୍ୟ, ଯେତେବେଳେ ହ୍ବାଇଟ୍ ହାଉସ୍ ନିକଟରେ ଗୁଳିକାଣ୍ଡ ଘଟୁଛି। ଦୁଇ ବନ୍ଧୁକଧାରୀଙ୍କୁ ନିପାତ କରିଛନ୍ତି ସିକ୍ରେଟ ସର୍ଭିସ। ଗୁଳିକାଣ୍ଡ ସମୟରେ ହ୍ବାଇଟ୍ ହାଉସରେ ଟ୍ରମ୍ପ ରହିଥିଲେ, କିନ୍ତୁ ଟ୍ରମ୍ପ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ଆମେରିକା ରାଷ୍ଟ୍ରପତି। ଦୁଇ ସନ୍ଦିଗ୍ଧ ବନ୍ଧୁକଧାରୀଙ୍କୁ ଗୁଇନ୍ଦା ଅଧିକାରୀମାନେ ଗୁଳିମାଡ଼ରେ ନିପାତ କରିଛନ୍ତି। ଟ୍ରମ୍ପଙ୍କ ଟାର୍ଗେଟ କରି ଏକାଧିକ ବାର ଗୁଳିକାଣ୍ଡ ଘଟଣା ଭିତରେ ଘଟିସାରିଛି। ଇଏ ଗୁଳିମାଡ଼ ପରେ ହ୍ବାଇଟ୍ ହାଉସ୍ ବାହାରେ ଏବଂ ଭିତରେ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଉଛି। ଆମେରିକା ହ୍ବାଇଟ୍ ହାଉସ୍ ନିକଟରେ ଗୁଳିକାଣ୍ଡ ହୋଇଛି। ହ୍ବାଇଟ୍ ହାଉସ୍ ନିକଟରେ 25 ରାଉଣ୍ଡ ଗୁଳିମାଡ଼ ହୋଇଥିବା ନେଇ ସୂଚନା ରହୁଛି। ଟ୍ରମ୍ପ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛନ୍ତି। ଦୁଇ ସନ୍ଦିଗ୍ଧ ବନ୍ଧୁକଧାରୀଙ୍କୁ ଗୁଇନ୍ଦା ଅଧିକାରୀମାନେ ଗୁଳିମାଡ଼ରେ ନିପାତ କରିଛନ୍ତି। ଟ୍ରମ୍ପଙ୍କୁ ଟାର୍ଗେଟ କରି ଏକାଧିକ ବାର ଗୁଳିକାଣ୍ଡ ଘଟଣା ଘଟିସାରିଲାଣି। ପୁଣି ହ୍ବାଇଟ୍ ହାଉସ୍ ନିକଟରେ ଫାୟାରିଂ କରାଯାଇଛି। ପାଖାପାଖି 25 ରାଉଣ୍ଡ ଗୁଳିମାଡ଼ ହୋଇଛି। ଗୁଳିମାଡ଼ ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲଡ୍ ଟ୍ରମ୍ପ ହ୍ବାଇଟ୍ ହାଉସରେ ଥିଲେ। ଟ୍ରମ୍ପ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ଦୁଇ ସନ୍ଦିଗ୍ଧ ବନ୍ଧୁକଧାରୀଙ୍କୁ ଗୁଇନ୍ଦା ଅଧିକାରୀମାନେ ଗୁଳିମାଡ଼ରେ ନିପାତ କରିଥିବା ନେଇ ସୂଚନା ମିଳୁଛି। ଟ୍ରମ୍ପଙ୍କୁ ଟାର୍ଗେଟ କରି ଏକାଧିକ ବାର ଗୁଳିକାଣ୍ଡ ଘଟଣା ଘଟିସାରିଲାଣି। ଇଏ ଗୁଳିମାଡ଼ ପରେ ହ୍ବାଇଟ୍ ହାଉସ୍ ବାହାରେ ଏବଂ ଭିତରେ ସୁରକ୍ଷା ବନ୍ଦୋବସ୍ତକୁ ଆହୁରି ଅଧିକ ବଢ଼ାଇ ଦିଆଯାଉଛି। ଗୋଟିଏ ଦିନ ତଳେ ଟ୍ରମ୍ପଙ୍କର ଝିଅ ଇଭାଙ୍କାଙ୍କୁ ହତ୍ୟା ନେଇ ଷଡ଼ଯନ୍ତ୍ର ଚାଲିଥିବାର ମଧ୍ୟ ପର୍ଦ୍ଦାଫାଶ ହୋଇଥିଲା। ତେବେ ଇଏ ଖବରକୁ ନେଇ ପୁଣି ଥରେ ଚାଞ୍ଚଲ୍ୟ, ଯେତେବେଳେ ହ୍ବାଇଟ୍ ହାଉସ୍ ନିକଟରେ ଗୁଳିକାଣ୍ଡ ଘଟୁଛି। ଦୁଇ ବନ୍ଧୁକଧାରୀଙ୍କୁ ନିପାତ କରିଛନ୍ତି ସିକ୍ରେଟ ସର୍ଭିସ। ଗୁଳିକାଣ୍ଡ ସମୟରେ ହ୍ବାଇଟ୍ ହାଉସରେ ଟ୍ରମ୍ପ ରହିଥିଲେ, କିନ୍ତୁ ଟ୍ରମ୍ପ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ଆମେରିକା ରାଷ୍ଟ୍ରପତି। ଦୁଇ ସନ୍ଦିଗ୍ଧ ବନ୍ଧୁକଧାରୀଙ୍କୁ ଗୁଇନ୍ଦା ଅଧିକାରୀମାନେ ଗୁଳିମାଡ଼ରେ ନିପାତ କରିଛନ୍ତି। ଟ୍ରମ୍ପଙ୍କ ଟାର୍ଗେଟ କରି ଏକାଧିକ ବାର ଗୁଳିକାଣ୍ଡ ଘଟଣା ଭିତରେ ଘଟିସାରିଛି। ଇଏ ଗୁଳିମାଡ଼ ପରେ ହ୍ବାଇଟ୍ ହାଉସ୍ ବାହାରେ ଏବଂ ଭିତରେ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଉଛି। ଆମେରିକା ହ୍ବାଇଟ୍ ହାଉସ୍ ନିକଟରେ ଗୁଳିକାଣ୍ଡ ହୋଇଛି। ହ୍ବାଇଟ୍ ହାଉସ୍ ନିକଟରେ 25 ରାଉଣ୍ଡ ଗୁଳିମାଡ଼ ହୋଇଥିବା ନେଇ ସୂଚନା ରହୁଛି। ଟ୍ରମ୍ପ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛନ୍ତି। ଦୁଇ ସନ୍ଦିଗ୍ଧ ବନ୍ଧୁକଧାରୀଙ୍କୁ ଗୁଇନ୍ଦା ଅଧିକାରୀମାନେ ଗୁଳିମାଡ଼ରେ ନିପାତ କରିଛନ୍ତି। ଟ୍ରମ୍ପଙ୍କୁ ଟାର୍ଗେଟ କରି ଏକାଧିକ ବାର ଗୁଳିକାଣ୍ଡ ଘଟଣା ଘଟିସାରିଲାଣି।